ଉତ୍ପାଦ ଉପରେ 40% ଜିଏସଟି ପ୍ରସଙ୍ଗ, ବିରୋଧୀଙ୍କ ପ୍ରଶ୍ନ ଉପରେ ବର୍ଷିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କଂଗ୍ରେସକୁ ସମାଲୋଚନା କରିଛନ୍ତି ନିର୍ମଳା। କହିଛନ୍ତି, ତମାଖୁ ଉପରେ 5% ଟିକସ ଚାହୁଁଛି କି କଂଗ୍ରେସ? କଂଗ୍ରେସ ଯାହା କରିପାରି ନାହିଁ, ଆମେ କରି ଦେଖାଇଛୁ। ଲାଗୁ କରିବା ସହିତ ଏବେ ସଂସ୍କାର ମଧ୍ୟ କରୁଛୁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ଯେଉଁଭଳି ଭାବରେ ତମ୍ବାଖୁ ଉତ୍ପାଦ ଉପରେ 40% ଜିଏସଟି ପ୍ରସଙ୍ଗରେ ବଡ଼ କଥା କୁହାଯାଇଛି, ବିରୋଧୀଙ୍କ ପ୍ରଶ୍ନ ଉପରେ ବର୍ଷିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କଂଗ୍ରେସକୁ ସମାଲୋଚନା କରିଛନ୍ତି ନିର୍ମଳା ସୀତାରମଣ ଏବଂ ସେ ପ୍ରଶ୍ନ ପଚାରିଛନ୍ତି, ତମ୍ବାଖୁ ଉପରେ 5% ଟିକସ ଚାହୁଁଛି କି କଂଗ୍ରେସ? ତ ଏଇ ବଡ଼ ପ୍ରଶ୍ନ ପଚାରିଛନ୍ତି। କଂଗ୍ରେସ ଯାହା କରିପାରି ନାହିଁ, ଆମେ କରିକି ଦେଖାଇଛୁ ଏବଂ ଯାହା ଭୁଲ ଥିଲା ସେଥିରେ ସଂସ୍କାର ମଧ୍ୟ ଆମେ ଆଣୁଛୁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେ ଜିଏସଟି କାଉନସିଲ ବୈଠକକୁ ନେଇକି ଅନେକ ଜିନିଷ ଶସ୍ତା ହେବାର ଯାହା ସମ୍ଭାବନା ରହିଛି, ତାହାକୁ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି କି ନବରାତ୍ର ଠାରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ବଡ଼ ଉପହାର ଦେବେ। ସେ ଭିତରେ ଯେଉଁ ବଡ଼ ଜିନିଷ ରହିଛି, ତମାଖୁ ଉତ୍ପାଦକୁ ନେଇକି 40% ଜିଏସଟି ସ୍ଲାବକୁ ନିଆଯାଇଛି, କାରଣ ସେସବୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁ ସେ ଜିନିଷକୁ 40%ର ସ୍ଲାବକୁ ନିଆଯାଇଛି। ତାକୁ ନେଇକି ଯେତେବେଳେ ପ୍ରଶ୍ନ ପଚାରିଥିଲେ, କଂଗ୍ରେସ ଦଳ ତରଫରୁ ପଚରାଯାଇଥିଲା, ସେ ସମୟରେ କଡ଼ା ଭର୍ତ୍ସନା କରିଛନ୍ତି ଏବଂ ଟାର୍ଗେଟ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ବିରୋଧୀଙ୍କ ପ୍ରଶ୍ନ ଉପରେ ସେ ବର୍ଷିଛନ୍ତି ଏବଂ କଂଗ୍ରେସକୁ ସମାଲୋଚନା କରିଛନ୍ତି ନିର୍ମଳା। ସେ କହିଛନ୍ତି, ତମାଖୁ ଉପରେ କ'ଣ 5%ର ଟିକସ ଚାହୁଁଛି କି କଂଗ୍ରେସ? କାରଣ ସେ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ସେ ଜିନିଷ ପ୍ରତି ଆମେ 40% ଲଗେଇଛୁ।